ବାରୁଇପୁର ମହାବିବାଦ, ନେତ୍ରୀଙ୍କୁ ଘେରିଲେ ଲୋକେ, ସାୟନୀଙ୍କୁ ଗଦ୍ଦାର ଡକରା। ପଶ୍ଚିମବଙ୍ଗର ରାଜନୀତି ଓ ସାମାଜିକ ସ୍ଥିତି ଏବେ ଦୋହଲି ଯାଇଛି। ବାରୁଇପୁରରେ ଜଣେ 12 ବର୍ଷର ନିରୀହ ନାବାଳିକା ସହିତ ଘଟିଥିବା ଜଘନ୍ୟ ଗଣଦୁଷ୍କର୍ମ, ହତ୍ୟା ମାମଲାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନିଆଁ ଜଳୁଛି। ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳୁଛି। ଏହି ଘଟଣା ଏବେ ବଡ଼ ରାଜନୈତିକ ବିବାଦର ରୂପ ନେଇଛି। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଥିବା ସାଂସଦ ସାୟନୀ ଘୋଷଙ୍କୁ ସ୍ଥାନୀୟ ଲୋକଙ୍କ ତୀବ୍ର ଆକ୍ରୋଶ, ଅପମାନର ସାମ୍ନା କରିବାକୁ ପଡ଼ିଛି। ସାୟନୀ ଘୋଷ ଅଞ୍ଚଳରେ ପହଞ୍ଚିବା ମାତ୍ରେ ଲୋକଙ୍କ ଆକ୍ରୋଶର ବାଧା ଭାଙ୍ଗି ଯାଇଥିଲା। ଚାରିଆଡ଼ୁ ଶୁଣାଯାଉଥିଲା କେବଳ ଗୋଟିଏ ଶବ୍ଦ, ଗଦ୍ଦାର ଏବଂ ବେଇମାନ। ଲୋକେ ନିଜର କ୍ରୋଧ ସମ୍ଭାଳି ନପାରି ସାୟନୀଙ୍କୁ ସିଧାସଳଖ ଉପହାସ କରି ପଚାରୁଥିଲେ, "ତୁମେ କେତେ ଟଙ୍କାରେ ବିକ୍ରି ହୋଇଛ?" ଜନସାଧାରଣଙ୍କ ଏହି ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି ଯେ ବାରୁଇପୁରବାସୀ ସାୟନୀଙ୍କୁ ନୂଆ ରାଜନୈତିକ ପରିଚୟକୁ ଆଦୌ ଗ୍ରହଣ କରିପାରିନାହାନ୍ତି। ସାୟନୀ ଘୋଷଙ୍କ ଉପରେ ଲୋକଙ୍କର ଏହି ରାଗ କେବଳ ଏହି ଘଟଣା ପାଇଁ ନୁହେଁ, ବରଂ ତାଙ୍କ ନିକଟତମ ରାଜନୈତିକ ନିଷ୍ପତ୍ତି ପାଇଁ। ମଦନ ମିତ୍ରଙ୍କ ନେତୃତ୍ୱରେ ଯେଉଁ 19 ଜଣ ସାଂସଦ ଟିଏମ୍ସି ଛାଡ଼ି ଏନ୍ସିପିଆଇରେ ସାମିଲ ହୋଇଥିଲେ, ସେମାନଙ୍କ ମଧ୍ୟରେ ସାୟନୀ ଥିଲେ ଜଣେ ପ୍ରମୁଖ ଚେହେରା। ଟିଏମ୍ସିର ଏହି ପାରମ୍ପରିକ ଗଡ଼ରେ ଲୋକେ ତାଙ୍କୁ ଜଣେ ପ୍ରତାରକ ଭାବେ ଦେଖୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ସେ କେବଳ ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଦଳବଦଳ କରିଛନ୍ତି। ଏବେ ପୀଡ଼ିତାଙ୍କ ଦୁଃଖକୁ ନେଇ ରାଜନୀତି କରିବାକୁ ଆସିଛନ୍ତି। ଜଣେ 12 ବର୍ଷର ନାବାଳିକାର ଜୀବନ ଚାଲିଯାଇଛି, ପରିବାର ଉଜୁଡ଼ି ଯାଇଛି। ଏଭଳି ସ୍ଥିତିରେ ଜନସାଧାରଣଙ୍କ ଆକ୍ରୋଶ ସ୍ୱାଭାବିକ। କିନ୍ତୁ ଏହା ସହିତ ଯେଉଁଭଳି ଭାବରେ ରାଜନୈତିକ ଅସନ୍ତୋଷ, ଦଳବଦଳର ବିବାଦ ଏ ଘଟଣା ସହିତ ଯୋଡ଼ି ହୋଇ ରହିଛି, ତାହା ପଶ୍ଚିମବଙ୍ଗର ଜଟିଳ ରାଜନୈତିକ ସ୍ଥିତିକୁ ଦର୍ଶାଉଛି।
देखिए, इसमें कहने वाली बात कुछ है नहीं। There is nothing called your rape versus my rape. अगर किसी ने ऐसे सिचुएशन में जो जो लोग जुड़े हुए हैं उनको, मतलब मैं क्या बोलूं, there is, मेरी भाषा खो गई है। बोलते हैं ना, कड़ी से कड़ी सजा, ऐसी सजा मिले कि आगे जाके जिनके भी जहन में या दिमाग में चल रहा है कि किसी भी बच्चे पे या किसी भी महिला पे अत्याचार करे, उसकी रूह कांप जाए। हमारा विश्वास रहेगा हमारे आदरणीय मुख्यमंत्री के ऊपर that justice will be delivered. और पुलिस के जगह से भी अगर कोई डेरिलिक्शन ऑफ ड्यूटी, अर्थात अगर कोई नेग्लिजेंस हुआ है, तो वो भी वो देखेंगे, उसका असेसमेंट होगा, उसका विचार होगा।
ଲୋକେ ନେତାଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ମାତ୍ର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ମଧ୍ୟରେ ସେଇ ନିରୀହ ଝିଅଟିକୁ, ତାଙ୍କ ପରିବାରକୁ କେବେ, କେମିତି ନ୍ୟାୟ ମିଳିବ? ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।